97830 6296.
ଜୟ ଜଗନ୍ନାଥ। ମୋ ନାଁ ଯାମିନୀ ବରାଳ। ମୁଁ ଭଜନ ସାମ୍ରାଜ୍ଞୀ ଶାନ୍ତିଲତା ବାରିକ ଛୋଟରାୟଙ୍କ ସାନ ବୋହୂ। ମୁଁ ଯେତେବେଳଠୁ ବାହା ହେଲିଣି, ଦୀର୍ଘ 6-7 ବର୍ଷ ହେବ, ତାଙ୍କ ସଂସ୍ପର୍ଶରେ ଆସିଛି। ତାଙ୍କ ଅଣ୍ଡରରେ ରହିକି ଏସବୁ କାମ କରୁଥିଲି, ପ୍ରୋଗ୍ରାମ୍ କରୁଥିଲି। ମୁଁ ଦେଖିଛି, ମାନେ ଯେତେ ଆଗରୁ ଯେତିକି ମୋତେ ଭଜନ ଜଣାଣ ବିଷୟରେ ଜଣା ନଥିଲା, ବଟ୍ ମୋ ଶାଶୁଙ୍କ ସଂସ୍ପର୍ଶରେ ଆସିଲା ପରେ ମୁଁ ଦେଖିଲି କି ସେ ଅନେକ 3000 4000 ଉର୍ଦ୍ଧ୍ୱ ଗୀତ ଗାଇଛନ୍ତି। ଆଉ ଏମିତି କିଏ ନାହିଁ ଯିଏ ତାଙ୍କୁ ଓଡ଼ିଶାରେ କି ଭାରତରେ ଜାଣିନଥିବ। ତ ସିଏ ଆଉ ଏଇ ଯେଉଁ ଚନ୍ଦନ ପ୍ରତିଭା ପ୍ରୋଗ୍ରାମରେ ଆପଣ ଆଜି ଆସିଛନ୍ତି, ଏଇ ପ୍ରୋଗ୍ରାମରେ ତାଙ୍କର ଉଦ୍ଦେଶ୍ୟ ଥିଲା କି ଯେତେ କୁନି କୁନି ପ୍ରତିଭା ଅଛନ୍ତି ଓଡ଼ିଶାରେ ଆଉ ଆଜିର ଯେଉଁମାନେ ଆଗ ଧାଡ଼ିର ପ୍ରତିଭା ହେଇଛନ୍ତି, ସେମାନଙ୍କୁ କେଉଁ ଭିତର, ମାନେ ଆପଣ ଦେଖୁଥିବେ ଝାରସୁଗୁଡ଼ା ହଉ, ଭଦ୍ରକ ହଉ, ବାଲେଶ୍ୱର ହଉ, କୁଆଡ଼ୁ କୁଆଡ଼ୁ ଆଣିକି ପ୍ରତିଭାକୁ ନେଇକି ପୁରା ଦେଶ ସାରା ବିକଶିତ କରିଛନ୍ତି। ଆଜିର ଆଗ ଧାଡ଼ିର ସିଙ୍ଗର ବୋଧେ ସମସ୍ତେ ପ୍ରାୟ ତାଙ୍କର ଷ୍ଟୁଡେଣ୍ଟ।
ଶ୍ରୀମତୀ ଶାନ୍ତିଲତା ବାରିକ ଛୋଟରାୟଙ୍କ ବଡ଼ ବୋହୂ। ତାଙ୍କ ବିନା ଏଇ ପ୍ରୋଗ୍ରାମ ହେଉଛି ତ ବହୁତ ଦୁଃଖ ଲାଗୁଛି, କିନ୍ତୁ ଭଲରେ ଚାଲିଛି, ସେଥିପାଇଁ ଆମେ ବହୁତ ମାନେ ତାଙ୍କ ଗୀତ ଗୁଡ଼ିକ ତ ମୁଁ ଆଗରୁ ବହୁତ କମ୍ ଶୁଣୁଥିଲି, କିନ୍ତୁ ଧୀରେ ଧୀରେ ମୋର ପୁରା ଫେଭରେଟ୍ ସେସବୁ ଗୀତ। ତ ଆଜି ବହୁତ ଭଲ ଲାଗୁଛି।
ଆସୁଛି। ଆଜି ମା ନଥିଲା ବେଳେ ଆମେ ଯେତେବେଳେ ଏଇ ପ୍ରୋଗ୍ରାମରେ ମିଳିମିଶିକି କରୁଛୁ ନା, ସେ ପ୍ରକୃତରେ କେତେ ଯେ ମାନେ ଷ୍ଟ୍ରଗଲ୍ ସହୁଥିଲେ ସେଟା ଜଣାପଡ଼ୁଛି। ତାପରେ ସବୁବେଳେ ମାନେ ଗେଷ୍ଟ, ଚିଫ୍ ଗେଷ୍ଟ, ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ସମସ୍ତଙ୍କୁ ଡାକିବା, ଏସବୁ ପ୍ରୋଗ୍ରାମକୁ ଅର୍ଗାନାଇଜ୍ କରିବା, ସୁରୁଖୁରୁ ଭାବରେ ଚଳେଇକି ଆକୁ ଗୋଟେ ୱାଇଣ୍ଡ ଅପ୍ କରିବା ପାଇଁ ଦୀର୍ଘ ଯେ 2-3 ମାସର ତାଙ୍କର ମାନେ ସାଧନା। କାରଣ ଆମେ ହେଲା ପରେ ଆମେ ଜାଣିପାରୁଛୁ ଯେ ପ୍ରକୃତରେ ସେ କେତେ କଷ୍ଟ ସହୁଥିଲେ। ଆଉ ନିହାତି ସେ ଯୋଉଠି ନା ଯୋଉଠି ଥିବେ, ଦେଖିକି ଆଶୀର୍ବାଦ ତ କରୁଥିବେ, କାରଣ ସେ ସବୁବେଳେ ଚାହୁଁଥିଲେ ଯେ ହେ ଚକାନୟନ ବା ତାଙ୍କର ଗୀତ କେବେ ନ ଲିଭୁ। ଆଉ ତାଙ୍କ ଗୀତରେ ଭଗବାନ ସେତିକି ଶକ୍ତି ହିଁ ଦେଇଥିଲେ। ଓଡ଼ିଶାର କୋଣ ଅନୁକୋଣରେ ଜନତାଙ୍କ ଭିତରେ ସିଏ ହୁଏତ ମର ଶରୀରକୁ ଏଠୁ ଛାଡ଼ିକି ଚାଲି ଯାଇପାରନ୍ତି, ଆମେ ପରିବାର ହୁଏତ ଦୁଃଖ ପାଇଥାଇପାରୁ, କିନ୍ତୁ ମା ଜଣେ ଏମିତି, ମୋ ମା ଗୋଟେ ଲୋକ ଥିଲା ଯିଏକି ଜଗନ୍ନାଥଙ୍କର ଗୋଟେ ସାଧକ ଥିଲା, ଆଉ ସେ ପ୍ରତିଟି ଓଡ଼ିଆର ହୃଦୟରେ ସେମିତି ହିଁ ରହିଥିବ।
ଆଜ୍ଞା, ଦୁନିଆରେ ମାଆର ଜାଗା କିଏ ନେଇପାରନ୍ତିନି। ମା ହେଉଛି ସ୍ୱର୍ଗଦପି ଗରୀୟସୀ। ତେଣୁ ଯଦି ଭଗବାନଙ୍କର କିଛି ଇଚ୍ଛା ଥିଲା, ମାଆର ଗର୍ଭରେ 9 ମାସ 10 ଦିନ ପାଇଁ ମୋତେ ରଖିକି ଯଦି ଏଇ ଦୁନିଆକୁ ଆଣିବା ପାଇଁ, ବାପା କିଏ, ମା କିଏ ବା ଭଗବାନ କିଏ, ମାତା କିଏ, ସେଇଟା ମୁଁ ହେଉଛି ଗର୍ବିତ। ଯେହେତୁ ଦୁନିଆରେ ମୁଁ ଗୋଟେ ପିଲା କିଛି ଶିଖିନଥାଏ, ମା ହେଉଛି ତାର ପ୍ରଥମ ଗୁରୁ। ତେଣୁକରି ଶାନ୍ତିଲତାର ମା, ମୋ ମା ଶାନ୍ତିଲତା ବାରିକ ଆଜି ତ ନାହିଁ ସତ କଥା, କିନ୍ତୁ ବଡ଼ ପୁଅ ହିସାବରେ ଏତିକି କହିବି, ମୁଁ ନିଜକୁ ବହୁତ ଧନ୍ୟ କରୁଛି, ଯାହାକି ସାରା ଦୁନିଆରେ ମାଆର ଖ୍ୟାତି ଏତେ ଏବଂ ମୁଁ ମଧ୍ୟ ମା ଭଳି ଜଣେ, ଆଜି ନହେଲେ ମଧ୍ୟ ବି ମୁଁ ଜଣେ ତବଲା ବାଦକ, ଜଣେ ପପ୍ ସିଙ୍ଗର, ଜଣେ ଡିସ୍କୋ ଜକିୟର, କିନ୍ତୁ ମାଆର ପୁରୋଧା ହିସାବରେ ମା ଭଜନ, ଗଜଲ, ଠୁମୁରିରେ ଯେମିତି ସାରା ଜଗତ ବା ସାରା ପୃଥିବୀରେ ନିଜକୁ ଏକ ମୁଖ୍ୟ ଆକର୍ଷଣ ଭାବରେ ନିଜକୁ ଗଢ଼ି ତୋଳିଲା, ମୁଁ ମଧ୍ୟ ମାଆର ସେଇ ଆଶୀର୍ବାଦରୁ ଆଜିକା ଦୁନିଆରେ ମୁଁ ନିଜକୁ ମଧ୍ୟ ସୁପରିଚିତ ଭାବରେ ଜଣେ ତବଲା ବାଦକ ଏବଂ ଭଲ ଶବ୍ଦ ସଂଯୋଜକ ଭାବରେ ନିଜକୁ ଗଢ଼ି ଉଠୁଛି।